କରୋନାର କୁପ୍ରଭାବ ଏବଂ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ସଫଳ ହୋଇଛି ଅଭାବୀ ପରିବାର ସୁନା ଝିଅ। ମାଟ୍ରିକ ପରୀକ୍ଷାରେ 82% ମାର୍କ ରଖି ପରିବାର ପାଇଁ ଗର୍ବ ଆଣିଛନ୍ତି ସମ୍ବଲପୁର ବୁଢ଼ାରଜା ହାଇସ୍କୁଲର ଛାତ୍ରୀ ପ୍ରିୟା ଶତପଥୀ। ପରୀକ୍ଷା ହୋଇଥିବା ଆଉ ଅଧିକ ମାର୍କ ରହିଥାନ୍ତା, ପ୍ରାୟ 90% ଉପରକୁ ଆସିଥାନ୍ତା ବୋଲି କହିଛନ୍ତି ଛାତ୍ରୀ। ତେବେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଝିଅ ଭଲ ନମ୍ବର ରଖିଥିବାରୁ ଖୁସି ଜାହିର କରିଛନ୍ତି ବାପା ମା ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ମାଟ୍ରିକରେ ଝିଅ ଭଲ ନମ୍ବର ରଖି ପାସ୍ କରିବା ପରେ ଅଭାବୀ ପରିବାର ଝିଅର ଉଚ୍ଚଶିକ୍ଷା କେମିତି କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରିୟାଙ୍କର ବାପା। ଗୋଟିଏ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରି ପରିବାର ପୋଷୁଥିଲେ, ଦୁଇ ଝିଅଙ୍କୁ ପାଠ ପଢ଼ାଉଥିଲେ। ହେଲେ କରୋନା କଟକଣା ଯୋଗୁଁ ଏବେ ଦୋକାନ ବଜାର ବନ୍ଦ ହୋଇଯିବା ପରେ ରୋଜଗାର ଚାଲିଯାଇଛି। ଏଭଳି ସ୍ଥିତିରେ ଦୁଇ ଝିଅଙ୍କର ପାଠପଢ଼ାକୁ କେମିତି ଆଗକୁ ନେବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏହି କୃତି ଛାତ୍ରୀଙ୍କର ବାପା।
ସନ୍ତୁଷ୍ଟି ବିଲକୁଲ ହେଇନାହିଁ ମୋର। ଆଉ କିଛି ଆଶା ଥିଲା କି ମୋର 90% ଉପରକୁ ଆସିବ ବୋଲି, କିନ୍ତୁ ଯେହେତୁ ଆସିଲା ନାହିଁ, ସେଥିଲାଗି ବହୁତ ଦୁଃଖ ଲାଗୁଛି। ମୁଁ ଚାହୁଁଛି ଯେ ସରକାର ଏଣ୍ଟ୍ରାନ୍ସ ଏକ୍ଜାମ୍ କରେଇକି ଆମମାନଙ୍କୁ +2 ଲାଗି ଆଗକୁ ନେବାର କଥା।
ମୋର ହିସାବରେ ତ ଏ ଛୁଆଟା ନିଶ୍ଚିତ ଭାବରେ A1 ପାଇବା କଥା, କିନ୍ତୁ କୌଣସି ପରିସ୍ଥିତି ବଶତଃ ତାର ମାର୍କଟା କମିଯାଇକରି ସେ ବର୍ତ୍ତମାନ A2ରେ ପ୍ରବେଶ କଲା। କିନ୍ତୁ ସେଥିଲାଗି ଆମର ମନ ମଧ୍ୟ ବହୁତ ଖରାପ, କାରଣ ଯେଉଁ ପିଲା ପାଇବାର କଥା ଯଦି ନ ପାଇବ, ତାହେଲେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ମନରେ ମଧ୍ୟ ଅସନ୍ତୋଷ ଏବଂ ଦୁଃଖ ଜାତ ହେବ। ଆମର ମଧ୍ୟ ସେଇଟା ହେଇଛି।
ଗତ ଥର ଲକଡାଉନରେ ମୁଁ DTDC ବୋଲି ଗୋଟେ କୋରିଅରରେ କାମ କରୁଥିଲି, କିନ୍ତୁ ସେମାନେ ଲକଡାଉନ୍ କିଛି ଦିନ ହେଇସାରିବାର ପରେ ମୋତେ ବାହାର କରିଦେଲେ। ବାହାର କରିଦେବାକୁ ମୋତେ ଭାରି କଷ୍ଟ ହେଲା। 3-4 ମାସ ମୁଁ କାମ କିଛି ପାଇଲିନି, ରହିଲି ବସି। ତା ଉପରେ ଏଇ ଛୁଆ ପଢ଼ୁଥାଏ, ତାକୁ କୌଣସି ରକମ ଆଡ଼ଜଷ୍ଟ କରିକିରି ଟ୍ୟୁସନ୍ର ମୁଁ ଯୋଗାଡ଼ କରିକିରି ଇଏ କଲି। ତାପରେ 3-4 ମାସ ପରେ ଗୋଟେ ଦୋକାନରେ କାମ ପାଇଲି। ମୁଁ ଯେହେତୁ ଛୁଆମାନଙ୍କୁ ପାଠ ପଢ଼ାଇବାକୁ ପଡ଼ିବ, ତ ସେଇ ଦୋକାନରେ ମୁଁ କାମ କରିକିରି।